ଜୁନିୟର ବିଶ୍ୱକପ୍ ହକି ପାଇଁ 18 ଜଣିଆ ଭାରତୀୟ ଦଳ ଘୋଷଣା କରାଯାଇଛି। ବିବେକ ସାଗର ପ୍ରସାଦଙ୍କ ନେତୃତ୍ୱରେ 18 ଜଣିଆ ଟିମ୍ ଘୋଷଣା ହୋଇଛି। 18 ଜଣିଆ ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି ଓଡ଼ିଶାର ତିନି ଜଣ ଖେଳାଳି। ଓଡ଼ିଶାର ଅଭିଷେକ ଲାକ୍ରା, ସୁନୀଲ ଜୋଜୋ, ସୁଦୀପ ଚିର୍ମାକୋ ଆସନ୍ତା 24ରୁ କଳିଙ୍ଗ ଷ୍ଟାଡିୟମରେ ଏ ଯେଉଁ ମ୍ୟାଚ୍ ଖେଳାଯିବ, ସେଥିରେ ସେମାନେ ଅଂଶଗ୍ରହଣ କରିବେ। ଓଡ଼ିଶାରୁ ତିନି ଜଣ ଖେଳାଳିଙ୍କୁ ଏଥିରେ ସ୍ଥାନ ମିଳିଛି। ଜୁନିୟର ବିଶ୍ୱକପ୍ ହକି ପାଇଁ ବା 21 ବର୍ଷରୁ କମ୍ ହକି ବିଶ୍ୱକପ୍ ପାଇଁ 18 ଜଣିଆ ଭାରତୀୟ ଦଳର ଘୋଷଣା କରାଯାଇଛି, ଯେଉଁଥିରେ ଓଡ଼ିଶାର ତିନି ଜଣ ଖେଳାଳି ସ୍ଥାନ ପାଇଛନ୍ତି। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସ ସିନିୟର ଟିମ୍ରେ ଅଛନ୍ତି, କିନ୍ତୁ କୋଉଠି ନା କୋଉଠି ଗୋଟେ ଚିନ୍ତା ଥିଲା ଯେ ସେମାନଙ୍କ ପରେ ସିନିୟର ଟିମ୍ରୁ କିଏ ରିପ୍ରେଜେଣ୍ଟ କରିବେ ଓଡ଼ିଶାରୁ ଖାସ କରି। କିନ୍ତୁ ଏବେ ଇଏ ନିଶ୍ଚିତ ଭାବରେ ଗୋଟେ ଆମ ପାଇଁ ଶୁଭ ଖବର, ଓଡ଼ିଶାରୁ ଜୁନିୟର ପିଲାମାନେ ବି ରେଡି ରହୁଛନ୍ତି, ଆଗାମୀ ସମୟରେ ସେମାନେ ମଧ୍ୟ ଭାରତକୁ ରିପ୍ରେଜେଣ୍ଟ କରିବେ। ଓଡ଼ିଶା ପାଇଁ ଖୁସି ଖବର, ଅଣ୍ଡର 21ରେ 18 ଜଣିଆ ଟିମ୍ରେ ତିନି ଜଣ ଓଡ଼ିଆ।
ସୁନନ୍ଦନ, ଆପଣ ଜାଣିଥିବେ ଓଡ଼ିଶା ଆଉ ଏକ ଜୁନିୟର ବିଶ୍ୱକପ୍ ହକି ଆୟୋଜନ କରିବାକୁ ଯାଉଛି, ଯୋଉଟା କି ନଭେମ୍ବର 24ରୁ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ କଳିଙ୍ଗ ଷ୍ଟାଡିୟମରେ ଏ ଖେଳାଯିବ। ଦେଶର 16ଟି, ବିଶ୍ୱର 16ଟି ଟିମ୍ ଆସିକି ଏଠି ପାର୍ଟିସିପେଟ କରିବେ ଏବଂ ସେଥିପାଇଁ ଭାରତୀୟ ହକି ଇଣ୍ଡିଆ ଭାରତୀୟ 18 ଜଣିଆ ହକି ଦଳ ଘୋଷଣା କରିଛି, ଯୋଉଟା କି ଏଇ ଦଳ ହିଁ ବିଶ୍ୱକପରେ ଓହ୍ଲେଇବ, ଯୋଉଥିରେ ସ୍ଥାନ ପାଇଛନ୍ତି ତିନି ଜଣ ଓଡିଆ ଖେଳାଳି। ଯାହା ଆପଣ ସୂଚନା ଦଉଥିଲେ, ସେଇ ତିନି ଜଣ ଓଡିଆ ଖେଳାଳି ହେଲେ ଅଭିଷେକ ଲାକ୍ରା, ସୁଦୀପ ଚିର୍ମାକୋ ଏବଂ ସୁନୀଲ ଜୋଜୋ। ଆପଣ ଜାଣିଥିବେ, ଯେତେବେଳେ ସମ୍ଭାବ୍ୟ ଦଳ ବା ଜାତୀୟ କ୍ୟାମ୍ପ ଲାଗିଥିଲା, ଓଡିଶାର 7 ଜଣ ଖେଳାଳିଙ୍କୁ ଡକରା ଆସିଥିଲା। ସେ 7 ଜଣଙ୍କ ଖେଳାଳିଙ୍କ ମଧ୍ୟରୁ 18 ଜଣିଆ ଦଳରେ ତିନି ଜଣ ଖେଳାଳି ସ୍ଥାନ ପାଇଛନ୍ତି। ନିଶ୍ଚିତ ଭାବରେ ଆପଣ ଦେଖିବେ ଯେ ଭାରତୀୟ ହକି ଦଳରେ ଓଡିଆ ଖେଳାଳିଙ୍କ ଅବଦାନ ଅନେକ ରହିଛି। ଆପଣ ଦିଲ୍ଲୀପ ତିର୍କୀ କଥା କୁହନ୍ତୁ, ଲାଜରୁସ ବାର୍ଲା କଥା କୁହନ୍ତୁ, ପ୍ରବୋଧ ତିର୍କୀ କଥା କୁହନ୍ତୁ, ଇଗ୍ନେଶ ତିର୍କୀ, ୱିଲିୟମ ଖାଲକୋ କଥା କୁହନ୍ତୁ, ଏବେ ଅମିତ ରୋହିଦାସ, ବୀରେନ୍ଦ୍ର ଲାକ୍ରା, ଦୀପ୍ସାନ୍ତ ତିର୍କୀଙ୍କ କଥା।
ନିଶ୍ଚିତ ଭାବରେ ଏଇ ଗୋଟେ ଲିଗାସି ଓଡ଼ିଶାର ରହି ଆସିଛି, ଆଜି ବି ରହିଛି ଏବଂ ଆଗାମୀ ସମୟରେ ରହିବ, ଯାହା ଏ ଯୋଉ ଦଳ ଘୋଷଣା କରାଯାଇଛି ସେଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି। କିନ୍ତୁ ଜାଣିବା ପାଇଁ ଚାହିଁବି, ଏଇ ଯୋଉ ତିନି ଜଣ ଏବେ ସିଲେକ୍ଟ ହେଇଛନ୍ତି 18 ଜଣିଆ ଟିମ୍ରେ, ଇଏ କୋଉ କୋଉ ଜାଗାରୁ ବିଲଙ୍ଗ କରନ୍ତି ବା ଓଡ଼ିଶାର କୋଉ କୋଉ ଜାଗାରୁ ଆସନ୍ତି? ଖାସ କରି ଟିକେ ଚର୍ଚ୍ଚା ଅଧିକା ହଉଥିଲା ସୁଦୀପ ଚିର୍ମାକୋଙ୍କୁ ନେଇକି, ତାଙ୍କ ପ୍ରଦର୍ଶନକୁ ନେଇକି, ସିଏ କୋଉଠୁ ବିଲଙ୍ଗ କରୁଛନ୍ତି ଏବଂ ତାଙ୍କର ଖେଳ ସମ୍ପର୍କରେ ବର୍ତ୍ତମାନର ଫର୍ମକୁ ନେଇ?
ଦେଖନ୍ତୁ, ଏଇ ଯୋଉ ତିନି ଜଣ ଖେଳାଳି ଭାରତୀୟ ଦଳ ସ୍ଥାନ ପାଇଛନ୍ତି, ଅଭିଷେକ ଲାକ୍ରା, ସୁଦୀପ ଚିର୍ମାକୋ ଏବଂ ସୁନୀଲ ଜୋଜୋ, ସମସ୍ତେ ଏଇ ସୁନ୍ଦରଗଡ଼ ଜିଲ୍ଲାରୁ ହିଁ ସେମାନେ ଓଡିଶାକୁ ରିପ୍ରେଜେଣ୍ଟ କରିଛନ୍ତି। ଆପଣ ଜାଣିଥିବେ, ଭାରତୀୟ ହକି ଦଳ 2016 ଜୁନିୟର ବିଶ୍ୱକପରେ ଯେତେବେଳେ ଦୀପ୍ସାନ୍ତ ତିର୍କୀ ଭାଇସ୍ କ୍ୟାପ୍ଟେନ ଥିଲେ, ଲକ୍ଷ୍ନୌରେ ଖେଳାଯାଇଥିଲା, ଭାରତୀୟ ଦଳ ଚାମ୍ପିୟନ ହେଇଛି। ଏଥର ଭାରତୀୟ ଦଳ ଡିଫେଣ୍ଡିଂ ଚାମ୍ପିୟନ ଭାବରେ ଏଇ ବିଶ୍ୱକପରେ ଓହ୍ଲେଇବ। ତ ନିଶ୍ଚିତ ଭାବରେ ଅଭିଷେକ ଲାକ୍ରାଙ୍କ କଥା କୁହନ୍ତୁ, ସୁଦୀପ ଚିର୍ମାକୋଙ୍କ କଥା କୁହନ୍ତୁ ଏବଂ ସୁନୀଲ ଜୋଜୋଙ୍କ କଥା କୁହନ୍ତୁ, ଏଇ ତିନି ଜଣଙ୍କର
ଠିକ ଅଛି, ନିଶ୍ଚିତ ଭାବରେ ଯୋଉ କଥା ଆପଣ କହୁଥିଲେ ଯେ ଗୋଟେ ଲିଗାସି ରହିଥିଲା ଓଡ଼ିଶାର, ଏବେ ବି ରହିଛି ଏବଂ ଆଗାମୀ ସମୟରେ ବି ରହିବ। ସେଫ୍ ହ୍ୟାଣ୍ଡସରେ ଅଛି ଓଡ଼ିଶା ହକି, ଭାରତୀୟ ହକି। ଓଡ଼ିଶାର ଅବଦାନ ଭାରତୀୟ ହକି ପାଇଁ ମଧ୍ୟ ଯଥେଷ୍ଟ ଅଧିକ ଥିଲା, ଆଜି ବି ଅଛି, ଆଗାମୀ ସମୟରେ ରହିବ, ଯାହା ସିଲେକ୍ସନରୁ ବି ଜଣାପଡୁଛି। 18 ଜଣିଆ ଟିମ୍, ଅଣ୍ଡର 21 ବିଶ୍ୱକପ୍ ପାଇଁ ଯୋଉ 18 ଜଣିଆ ଟିମ୍ ହେଇଛି, ସେଥିରେ ତିନି ଜଣ ଓଡ଼ିଆ ସ୍ଥାନ ପାଇଛନ୍ତି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ତମାମ ସୂଚନା ପାଇଁ।